ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବଢ଼ିଆ ଅଛି। ଆଉ ଦେଖୁନ୍, ଆଜି ସକାଳୁ ସକାଳୁ ପାଗ୍ କେନ୍ତା କରିଛି ଯେ ଏଇଟା ସକାଳର ଭ୍ୟୁ ବେଲେ ଏଇଟା 9:30 ବଜା ଆଡ଼ର ଟାଇମ୍, ଲେକିନ୍ ଦେଖୁନ୍ ପୁରା ଯେନ୍ତାକି ପାହାନ୍ତିଆ ହେଇଛି ପରି ଦେଖାଯାଉଛି। ଆରୁ ମୁଇଁ ଯେନ୍ତା ଉଠଲି ନି କାଁ, କେତେ 8:30 ବଜାକେ ମୁଇଁ ଉଠଲି। ତାରପରେ ଦେଖିଲି କି ବୁଆ ଏତେ ଅନ୍ଧାର ହେଇଛି। ତାପରେ ମୁଇଁ ଭାବିଲି କି ନାଇଁ, ଟିକେ ସୁଟ୍ କରସି, କେନ୍ତା ପାଗ କରିଛି ସକାଳୁ ସକାଳୁ ଆଜି ବୋଲିକିରି। 9:30 ବେଲା ବେଳେ କେତେ ଖରା କାଟବା କଥା, ଲେକିନ୍ ଦେଖ କେନ୍ତା ପୁରା ସେ ସକାଳ ପାହାନ୍ତିଆ ହେଲା ପରେ ଦେଖାଯାଉଛି। ଆଉ ଏନ୍ତା ବୋଲୁ ବୋଲୁ ନି କାଁ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ଆଉ ଅଚାନକ ନି କାଁ ବୁଆ ସିଧା ବର୍ଷା ଆସିଗଲାନ। ପୁରା ଅଚାନକ ବୋଇଲେ ଅଚାନକ ବର୍ଷା ପିଟି ଆସିଲା। ପୁରା ବର୍ଷାକେ ଭାବିବି ମୁଇଁ ସୁଟ୍ କଲା ଭିତରେ ନିକା ବର୍ଷା ପଳେଇ ଆସିଲା। ଆଉ ବର୍ଷା ସାଙ୍ଗେ ସାଙ୍ଗେ ଆସିଲା। ଏନ୍ତା ଆଣ୍ଟି ଘର କପଡ଼ା ମାନେ ତାଙ୍କ ଗାଧିଥିଲେ ନ, ତାଙ୍କ ଘରେ ସମସ୍ତେ ଗାଧିଥିଲେ ନ, ଆମ ଘରେ ଯେ ଉଠି ବି ନାଇଁ ଥାଇ ବୋଇଲେ କପଡ଼ା ପତ୍ର ଆମର କିଛି ବି ନାଇଁ। ଆମରଟା ପରଦିନ ବୋଇଲେ କାଲିର କପଡ଼ାକେ ମୁଇଁ ସାଇଡ଼୍ରେ ରଖିଦେଇଥିଲି, ତ ତାକେ ମୁଇଁ ଏଇଟା କରିଦେଲି ଫେର୍। ଆଉ ଏଇଟା ତାଙ୍କ ଘର ଯେ ଗଧା ପଧା ସବୁ ସାରିଲେନ, ଆମର ଯେ ଗଧା ଗୁଧି କିଛି ବି ନାଇଁ କରିଥାଇ। ସେତ୍କି ବେଲେ ତକ ଏତେ ବର୍ଷା ସ୍ପିଡ଼ ଆଇଲା ଯେ ଦେଖୁନ୍ ଆପଣମାନେ ବର୍ଷାର ଭ୍ୟୁ। ଆଉ ଏଇଟା ବାରିଆଡ଼େ ବାସନ ଦେଖୁନ୍ ପଡ଼ିଛେ, ମୁଇଁ ବାସନ ବି ଧୋଇ ବି ନାଇଁ ପାରେନ, ଆରୁ କାଁ ଧୋଇମି ଏନ୍ତା ବର୍ଷାରେ? ଆଉ ମୁଇଁ ତ ବାହାରେ ଧୋଇସି ବାସନ, ଜାଣିଛନ୍ ମୋର୍ ବେସିନ୍ ଫେସିନ୍ ଭିତରେ ନାଇଁନ। ତ ଏଇଟା ଏତେ ବର୍ଷା ଦଉଛି, ହେନ କେନ୍ତା କିନି ବସିକିରି ବାସନ ଧୋଇମି? ଆଉ ଏନ୍ତା ବାସନ ନାଇଁ ଥିଲେ ବି ହେନ୍ତା କିଛି ନାଇଁ। ସେ ଯେତେବେଳେ ଆମର କାମବାଲି କାମ କରୁଥିଲା ନିକା, ମୁଇଁ ତାକେ 2 ଦିନର ବାସନ ବି ରଖିଦେଇଥିମି ବୋଇଲେ ବି ମୋତେ ବାସନ ମୋର୍ ପାଖରେ ଆଭେଲେବୁଲ୍ ଅଛି, ଯେନ୍ତାକି 8ଟା 9ଟା କଡ଼େଇ ଫଡ଼େଇ ଅଛି, ହେନ୍ତା ପ୍ରେସର୍ କୁକର୍ ତିନିଟା ଚାରିଟା ଅଛି ବୋଇଲେ ନିକା ମୋତେ 2 ଦିନ ଯଦି ବି ବାସନ ନାଇଁ ଥିବ ବୋଇଲେ ବି ହେନ୍ତା କିଛି ଇଟା ନାଇଁନ, ଜରୁରୀ ନାଇଁନ। ଆଉ ଇଟା ଛୁଆମାନେ ନେକା ଉଠିକିରି ଆସିଲେ ଆଉ ତୁନ୍ ପୁରି ବର୍ଷାକେ ଦେଖିକିରି ଡରି ଡରି ବସିଛନ୍ ଦୁଇ ଜଣ ତିନି ଜଣ, ଆରୁ ଗୁଡ଼େଇ ଗୁଡ଼ା ହେଇକିରି। ତାପରେ ହେଠୁ ଫେର୍ ଇମାନେ ଯାଇଥିଲେ ଗୁଟେ ଆଡ଼େ ରାତିରୁ, ତାପରେ ହେଟା ଆସିଲେ। ତ ସେ ଛୁଆ ନେକା କାଁ କରୁଛି, ବର୍ଷାକେ ବାର ବାର ଯାଉଛି, ତାକେ ରାଗୁଛନ୍, କାହିଁ ଯାଉଛୁ ବର୍ଷାକେ ବୋଲିକିରି। ତାପରେ ମୋତେ ଯେନ୍ ଯାଇଥିଲେ ପଇସା ଆଣିକିରି ଏଇଟା ମୋତେ ଦେଲେ, ତାଙ୍କର ସେ ରଖିଲେ ଆଉ ମୋତେ ଏଇଟା ନିଅ 3000 ବୋଇଲେ। ତ ମୁଇଁ କହୁଛେଁ କି ମୁଇଁ ସକାଳୁ ସକାଳୁ ଆଜି ମାଲକିଆନୀ ହେଇଗଲି ବୋଲିକିରି ଦେଖାଉଛେଁ ଏଇଟା ଆପଣମାନକେ। ଆଉ ତାପରେ ମୁଇଁ ଫଟୋ ଗୋଟେ ହେଇଯାଏସି ବେଲେ ବର୍ଷାରେ, ଆଉ ମୁଇଁ ତ ବହୁତ ହେଇକିରି ଅଛେ। ଆଉ ସିଆଡ଼ୁ ଧରିକିରି ଆସିଥିଲେ ଏଇଟା ବିରି ବରା, ଗହମ ବରା ଆଉ କାଣା ଯେ ସମୋସା, ସେଟା ଫେର୍ ଖାଇଲୁ। ସେମାନେ ତ ଖାଇକିରି ଆସିଥିଲେ। ତାରପରେ ଯାଏସି, ଏବେ ବହୁତ ଲେଟ୍ ହେଲାନ। ଆଉ ଇଏ କାର୍ ସାଙ୍ଗେ ଗୋଟେ କଥା ହଉଥିଲେ, ମୁଇଁ ଯାଏସି ରନ୍ଧା ରନ୍ଧି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଉ ଆଜି ଭଲ୍ ଥିବେ ସମସ୍ତେ ଆଶା କରୁଛେଁ। ଆଉ ବାବୁ ଆମ କେନ୍ତା ମୁଇଁ ଶୁଖେଇକିରି ଦେଖୁଛି। ବର୍ଷା ଏତେ ହଉଛି ସକାଳୁ ଯେ ଛାଡ଼ବାର୍ ନାହିଁ, ଲାଇଟ୍ ବି ନାଇଁନ। ଆଉ ଏଇ ଲାଇଟ୍ ମାନଙ୍କର ବି ପାୱାର ବି ଗଲାନ ଟିକେ ଟିକେ କରି। ଆଉ ମୋର ଇଣ୍ଡକ୍ସନ୍ ଆଜି ବିଚରା ଫୁରସଦରେ ଅଛି। ମୁଁ ଏଇଟା ଗ୍ୟାସ୍ରେ ଭାତ ବସେଇଛି, କ୍ଷୀର ଗରମ କରିଦେଇଛି, ଆଉ କିଛି ନାଇଁ କରବାର୍। ଆଉ ଆଜି ସଣ୍ଡେ ତ କିଛି ସ୍ପେଶାଲ ହେବା। ତ ବର୍ଷା ପାଗରେ କାଣା ଭଲ ଲାଗ୍ସି? ବର୍ଷା ପାଗରେ ମାଛ ଏକା ଭଲ ଲାଗ୍ସି, ତ ମାଛ ଅଣା ହେଇଛି। ଆଉ ଚିକେନ୍ ନେକା କାଲି ରାତିରେ ଚିକେନ୍ ଆମେ ଆଣିଥିଲୁ, ତ ସେ ଚିକେନ୍ ମୁଇଁ କଷିକିରି ରଖିଦେଇଛେ। କାଲି ରାତିରେ ଖାଇଛୁ ଅଧା କେଜି ପରି, ଆଉ ଅଧା କେଜି ପରି ତ ଥିବା। ତ ସେଟା ଭାବୁଥିଲି କି ମୁଇଁ ଆଜି ସଣ୍ଡେରେ ଚିକେନ୍ ଆଉ ଡାଲି ଭଜା ଭୁଜି ଏନ୍ତା କାଣା କରିଦେମି ତ ଖାଇଦେମୁ। ହେଲେ ମୋ ହଜବେଣ୍ଡ କହିଲେ କି ନାଇଁ, ବର୍ଷା ପାଗରେ ଚିକେନ୍ ନାଇଁ ଭଲ ଲାଗେ, ତ ମୁଇଁ ମାଛ ଆଣୁଛେ କହିଲେ, ମାଛ ଧରିକିରି ଆସିଥିଲେ। ତ ମୁଇଁ ଭଜା ଭୁଜି କରବାର୍ ନାଇଁ। ଆଉ ଭାଜବା ଭୁଜି କାଣା କି ଦେଖୁନ୍, ଏ ଲାଇଟ୍ର ବି ଗଲାନ, ତାର ଏକ୍ସପାୟରି ହେଇଗଲାନ। ଇଏ ବି ସକାଳ ପୁରା ଅନ୍ଧାରୁ ଲାଇଟ୍ ଯାଇଛି ଯେ ଯାଇଛି ବର୍ଷା ଲାଗି ବୋଲି। ତ ଯଦି ଲାଇନ୍ ଆସବା ତ ମୁଇଁ ରନ୍ଧା ରନ୍ଧି ଯଦି କର୍ମି ତ ମୁଇଁ ସୁଟ୍ କରବି, ନାଇଁ ତ ଖାଲି ଲାଷ୍ଟକେ ଖାଇଲା ଟାଇମ୍କେ ଟିକେ ସୁଟ୍ କରିଦେମି। ଆଉ ମୋର୍ ଚାର୍ଜ ବି ନାଇଁନ ଫୋନ୍ରେ, 50% ଚାର୍ଜ ଅଛି। ଯଦି ଚାର୍ଜ ବଞ୍ଚିଲା ଆଉ ଯଦି ଇତାର ବି ଯଦି ଥିବା, ତାର ବଞ୍ଚିଥିବା ବୋଲେ ଏ ଲାଇଟ୍ ନେଇକା ମୁଇଁ ସୁଟିଂ କରବି, ନାଇଁ ତ ନାଇଁ କରେ। ଆଉ ନେଇକା କେତେ ବର୍ଷା ଯେ ଆଜି କୁହ ନାଇଁନ, ବା ବିରକ୍ତ ଲାଗିଗଲାନ ବର୍ଷା ଲାଗି ନେଇକା। ପୁରା ପାଏନ୍ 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 ସବୁଆଡ଼େ, ଘର ଦ୍ୱାର ପୁରା ଅସ୍କଟ ଲାଗିଗଲାନ। ବାରିଆଡ଼େ ଯିବ ବୋଲେ ପାଣି ଆସୁଛି ସେ ଚପଲରେ, ସେ ବାହାରକେ ଯିବ ବୋଲେ ପାଣି ଆସୁଛେ। ଆଉ ଇ ତ କେଁ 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 ହଉଛେ, ଫ୍ୟାନ୍ ନାଇଁ ଚାଲବାର କି ନାଇଁ, ଟିଭି ନାଇଁ ଚାଲବାର, ଇଏ କେଁ କେଁ ହଉଛେ। ଆଉ ଇତାକେ ନେଇକା ସେ ଭିଡ଼ିଓ ଦେଖେଇ ଦେଖେଇ ନେଇକା ମୋବାଇଲର ମୋର ଚାର୍ଜ ବି ସରିଗଲାନ। କେନ୍ତା ହଉଛି ଦେଖୁନ୍ ଏ ପାଗଲକେ।
ମତେ ପିଟସି ଏ କେତେ। ଆବା ଆବା ଗୋଟେ ମତେ ଦେ, ଆବା ଗୋଟେ। ଆଉ ଆଜି ମୁଇଁ ନାସ୍ତା ପାସ୍ତା କିଛି ନାଇଁ, ନାସ୍ତା କିଛି ନାଇଁ ବନେଇ। ଆଉ କାଣା କରିଥିଲି ନାସ୍ତାରେ କହିମି କାଁ? ମୁଇଁ ଆଜି କିଛି ନାଇଁ କରି। ଉଠଲୁ କେତେ 8:30 ବଜେ। ବର୍ଷା ତ ଦଉଥିଲା, କାଣା କରମି ଉଠିଲେ ବୋଲି। ଆଉ ତ ସେ ଫେର୍ କାଣା କଲେ, ଗୁଟେ ଆଡ଼େ ଯାଇଥିଲେ, ତ ସେମାନେ ସିଆଡ଼ୁ ଆସିଲା ବେଳେ ନିକା ମାଛ ଆଉ ସମୋସା ଆଉ ସେଟା କାଣା କୁହନ୍ କା, ଗହମ ବରା, ଗହମ ବରା, ସମୋସା, ବିରି ବରା ଧରିକିରି ଆସିଥିଲେ। ତ ନାସ୍ତାରେ ସମସ୍ତେ ସେଟା ଖାଇଦେଲେ। ସେ ଖାଇକିରି ଆସିଥିଲେ ପୁରୀ ତରକାରୀ ପୁରା। ତ ଆମ ଲାଗି ଆଣି ଦେଇଥିଲେ, ଆମେ ଖାଇଦେଲୁ। ଲାଇଟ୍ ମାନେ ଦେଖୁନ୍ ପୁରା ଗଲାନ, ଟିକେ ଟିଆଁ ଟିଆଁ କିନି ଜରୁଛି ସେଟା ପୁରା। ସକାଳୁ କେତେ ହେଲେ ଆଉ କାଣା ରହେବା। ଆଉ ବର୍ଷା ବିଲକୁଲ କମବାର୍ ନାଇଁ। ତ ମାଛ ମୁଇଁ ରେସିପି ଦେଖେଇ ପାରମି ନାଇଁ ପାରମି, କିଛି ଗ୍ୟାରେଣ୍ଟି ନାଇଁ। ଆଉ ସଣ୍ଡେରେ ତ ଆଜି ବର୍ଷା ପୁରା ଖରାପ କରିଦେଲା, ଘର ଦ୍ୱାର ପୁରା କେଚକେଚା ଲାଗୁଛେ, ଅସ୍କଟ ଲାଗୁଛେ। ବାବୁ କେଁ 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 କରୁଛି ଶୋଇବା ଲାଗି। ତାକେ ଫେର୍ ସ୍ୱାମୀ ଏବେ ଭାତ ବସେଇ ଦେଇଛି, ଭାତ ହେଲା ପରେ ତାକେ ଶୁଏଇଦେମି ଏବେ। ତାପରେ ମାଛ ଲାଗି ତ ସୋରିଷ ବଟା ନିହାତି ଦରକାର, ତ ସୋରିଷ ବଟା ମୋର୍ ପାଖେ ନାଇଁ ନ। ତ ମୁଇଁ ଭାବୁଛେ ଦେଖ୍ମି, ଲାଇନ୍ ଯଦି ଆସିଲା ତ ଭଲ୍ କଥା, ନାହେଲେ ଆମ ଘରେ ତ ଶିଳ ଶିଳପା କିଛି ନାଇଁ ନ, ଆଣ୍ଟି ଘର ଶିଳରେ ନେଇକିରି ହାତେ ବାଟ୍ମି। ଆଉ କାଣା କର୍ମା, ଇଏ ଫେର୍ ଉତରି ପଡ଼ମି ବୋଲଛି। ଆଉ ମୁଁ ଗାଧେଇକିରି ଅଛେ କି ନାଇଁ, ପୁରା ଭୂତ ହେଇକିରି, କିଛି କ୍ରିମ୍ ପାଉଡ଼ର କିଛି ନାଇଁ ଲଗେଇବାର୍। କାଏଁ ଯେ କହୁନ୍ ତ, ମୁଇଁ ଆମ ଭିତରେ ଯେନ୍ ଡ୍ରେସିଂ ଟେବୁଲ୍ ନାଇଁ ଅଛି, ମୁଇଁ ହେଥିରେ କେବେ ବି ମୁଣ୍ଡ କୁଣ୍ଡେଇ ନାଇଁ ହୁଏ। କାଏଁ ଯେ କହୁନ୍ ତ, ଭିତରେ ଯେନ୍ ଡ୍ରେସିଂ ଟେବୁଲ୍ ଅଛି, ହେଥିରେ ମୁଣ୍ଡ କୁଣ୍ଡା କୁଣ୍ଡି କର୍ମି ବୋଇଲେ ବାଲ୍ ମାନେ ପଡ଼୍ସି କି ନାଇଁ। ତ ଆମେ ଖାଇବାଟା ଆମର୍ କେନେ ବି ଖାଇସୁଁ, ଆମେ କିଛି ଠିକ୍ ଠିକଣା ନାଇଁ। କେବେ ଟେବୁଲ୍ ଉପରେ ଖାଇସୁଁ ତ କେବେ ବେଡ଼୍ରେ ଖାଉଁ, କେବେ ତଳେ ଖାଉଁ, ତ କିଛି ଠିକ୍ ନାଇଁ। ତ ବାଲ୍ ବାହାରିଲେ ଖାଇବାରେ ନିକା ମତେ ଖୁବ୍ ଅସ୍କଟ ଲାଗ୍ସି, ନିଜର କଥା କହୁଛେଁ। ଆଉ ସେ ହଜବେଣ୍ଡର କଥା ତାଙ୍କେ ତ ବି ଅସ୍କଟ ଲାଗ୍ସି। ତ ହେଥିର୍ ଲାଗି ବୋଲିକିରି ମୁଇଁ ପ୍ରାୟ ଦିନ ଦେଖିବେ ଆପଣମାନେ ମତେ, ମୁଇଁ ରନ୍ଧା ରୁନ୍ଧି କଲା ଟାଇମ୍କେ ମୋର୍ ବାଲ୍ ବାନ୍ଧି ଦେଇଥିସି ଏନ୍ତା ଉପରକେ। ତ ଆଉ ହେନ୍ତା ଏବେ ଦେଖ, ଅନ୍ଧାର ଦିଶଲା ପରେ ଦିଶୁଛି, ସେ ଲାଇଟ୍ ଜଳୁଛି, ଲେକିନ୍ ଏତେ ବି ତାର ଆଉ ପାୱାର ନାଇଁନ। ତ ଭିତରେ ଯେନ୍ ଡ୍ରେସିଂ ଟେବୁଲ୍ ଅଛି, ସେଥିରେ ତ ମୁଣ୍ଡ କୁଣ୍ଡା କୁଣ୍ଡେଇ ନାଇଁ ହୁଏ ମୁଇଁ କେବେ ବି। ଆଉ ମୁଇଁ ବାରିଆଡ଼େ ଯାଇକିରି ମୁଣ୍ଡ କୁଣ୍ଡେଇ ହେସି। ବାରିଆଡ଼େ ଗୋଟେ ଦର୍ପଣ ରଖିଛେଁ, ଟିକେ ବେଶୀ ବଡ଼ ନାଇଁ କି ବେଶୀ ସାନ ନାଇଁ, ମିଡ଼ିୟମଟା। ମୁଇଁ ସିଆଡ଼େ ଯାଇକିରି ମୁଣ୍ଡ ମୁଣ୍ଡା କୁଣ୍ଡା କୁଣ୍ଡି କରସି। ତ ବାରିଆଡ଼େ ବର୍ଷା ପଡୁଛି ବହୁତ। ଦେଖୁନ୍ ଏବେ ବି କେତେ ବର୍ଷା। ତ ଏଠି କେନ୍ତା କାଣା କର୍ମି, କେତେ ମୁସ୍କିଲରେ ବାସନ ଧୋଇଛେ ମୁଇଁ, ଏ ଯେ ଆଣିକିରି ଇନେ ରଖିଛେ। ବର୍ଷାରେ କେତେ ଭିଜି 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 ଆଜି ବାସନ ଧୋଇଛେ। ମୋର୍ ବାଲ୍ ଦେଖୁନ୍ ପୁରା ଉଦା ହେଇଯାଇଛି। ମୁଇଁ ଭିଜି ଭିଜି ବାସନ ଧୋଇଲି, ଭିଜି ଭିଜି ଝାଡ଼ୁ କଲି, ଯାହା କରବା କଥା। ଆଉ ଗାଧେଇ ଦେଲି, ରନ୍ଧା ରନ୍ଧି ତ କର୍ମି। ବର୍ଷା ତ ବିଲକୁଲ କମବାର୍ ନା ନେବାର୍ ନାଇଁ। କେତେ ବର୍ଷା ଯେ ଦେଖ ହେଲା। ବର୍ଷା ତ ଦଉଛେ ଦଉଛେ, କମ୍ ସେ କମ୍ ଲାଇନ୍ ହେଲେ ଆସିଯାଇତା, ଲାଇନ୍ ବି ନାଇଁ ଆସବାର୍। ବର୍ଷାର ହାଲତ କଣ ନାଇଁନ। ଏତେ ବର୍ଷା ବୁଆ। ହେ ଚପଲ ପିନ୍ଧି ଦେଇଛି କି ନାଇଁ, ହେଥିଲାଗି ପଡ଼ିଗଲା। ବର୍ଷାରେ ଦେଖୁନ୍, ସେ ପଡ଼ିଗଲା। ଚପଲ ପିନ୍ଧିଥିଲା ସେ। ତାଙ୍କର ଘରର ଯେନ୍ ହେଟା ଯେନ୍ ଲମ୍ବା ଗୋଟେ ପର୍ଚି ପରି ନାଇଁ ଅଛି ଗାଁ, ସେ ପର୍ଚିରେ ସେ ଯାଇଥିଲା। ଆଣ୍ଟି କହୁଛନ୍, ହେ ଯେ ଭିଡ଼ିଓ କରୁଛନ୍, ଜଲ୍ଦି ଉଠ ବୋଲୁଛନ୍। ତମେ ପଡ଼ିଗଲା ନା ଜୋରସେ, ସେରି ପଡ଼ିଗଲା ଯେ ଆଣ୍ଟି କହୁଛନ୍ ଭିଡ଼ିଓ କରୁଛନ୍, ଜଲ୍ଦି ଉଠିକିରି ପଳା ବୋଇଲେ ସେ ତରତର ଉଠିକିରି ପଳାଲା। ଆଉ ବାବୁ କେନ୍ତା କରୁଛେ ଏନେ ଦେଖୁନ୍। ଆଉ କାଣା ତ, ହଁ, ମୁଇଁ ଯେନ୍ ଗୋଟେ ଗୋଲ୍ଡର କାନରଟା ଗୋଟେ ନାଇଁ ପିନ୍ଧିଥିଲି କାଁ ଲମ୍ବାଟା, ସେଟା କାଲି ମୋର୍ କାନ୍ ମାନେ ସୁନା ପିନ୍ଧି ପିନ୍ଧି ନେଇକା ପୁରା କଣା ହେଇଗଲାନ କି ନାଇଁ ବୋଲେ, ସେଟା ଟିକେ ଛୋଟ ଥିଲା କି ନାଇଁ ଏଇ ଟପ୍ ଜାଗା, ତ ସେଟା କାଲି ଗଳିକିରି ପଡ଼ିଗଲା। ମୁଇଁ ଜାଣି ନାଇଁ ପାରିଥିଲି, ପଛେ ବହୁତ ଖୋଜିଲା ପରେ ପାଇଲି। ତ ଭାବିଲି କି ଏଇ ଟପ୍ର ଯେନ୍ ନିକା ଏଇଟା ବଡ଼ ଅଛି, ତ ଏଇଟାକେ ପିନ୍ଧସି ବୋଇଲେ, ଆଉ ଏଇଟା ପିନ୍ଧି ଦେଇଛେ। ମୋର୍ କାନଟା କେନ୍ତା ଲାଗୁଛି କମେଣ୍ଟରେ ମୋତେ କହିବେ। ଆଉ ମୋର୍ କାନର କେନ୍ତା ଅଛି ଯେ, ସେଟା ଭଲ ଲାଗୁଥିଲା କି ଏଇଟା ଭଲ ଲାଗୁଛି ବୋଲି। ଆଉ ବର୍ଷାରେ କେନ୍ତା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ମସ୍ତ। ମୋର ଆଣ୍ଟି ଚାଣ୍ଟି କେତେ ହାଇ କର। ମୋର ଆଣ୍ଟି ହାଇ କରିଦଉଛନ୍।
ଏ ଆଣ୍ଟି ଏନ୍ତା ଗୁଟେ ଗୁଟେ କଥା କହିବେ ଯେ ହସି ହସି ମରିଯିବେ। ହ୍ୟାଲୋ, ଟିକେ ଟିକେ ଏବେ ତ ବ୍ୟାଟେରୀ ଡାଉନ୍ ହେଇଗଲାନ। ଆଉ ମୁଇଁ ଏଇଟା କାଣା ବସେଇଛେଁ କହୁନ୍ ତ, ମାଛ ଭଜା। ଏଇଟା ମୁଇଁ ଟିକେ ଛାଣିଦେବି। ଏ ଯେ ଲାଇଟ୍ ଯାଉଛି, ହେନ୍ତା ହେନ୍ତା ହଉଛି, ଲାଇଟ୍ ଏବେ ତକ୍ ଆସବାର୍ ନାଇଁ। ଏଟା ମାଛ ମୁଇଁ ଏଟା ଗୋଳେଇ ଗୋଳା ସବୁ ରଖିଛେ, ଆଉ ଏଇଟା ମୁଇଁ ଛାଣିଦେବି। ଆଉ ଛାଣିକିରି ଯେନ୍ତା ସବୁଦିନେ ମାଛ ବେସାର କରୁ ଆମେ, ସେନ୍ତା କର୍ମା। ତ ଲାଇଟ୍ ତ ନାଇଁନ, କିଛି କରବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଆଉ ମୁଇଁ ହେତ୍କି ବେଳେ ଭିଡ଼ିଓ ବନଉଥିଲି, ସେଟା ସେ ପୋଡ଼ିଗଲା ସେ ବାବୁ ତାଙ୍କ। ଦେଖୁନ୍ କେତେ ବଢ଼ିଆ ଲାଲ ଲାଲ ହେଇଛି। ମାଛ ଭଜା ସାଙ୍ଗେ ପଖାଳ ଭାତର କହିଲା ନାଇଁ ସରେନ। ତ ପଖାଳ ଭାତ ବି ମୁଇଁ କରିଛେ ଆଉ ଗରମ ଭାତ ବି କରିଛେ, ଦୁହିଟା କରିଛେ, ଯେନ୍ଟା ଭଲ୍ ଲାଗ୍ବା। ମୋର୍ ହଜବେଣ୍ଡ ତ ଖାଆନ୍ତି ନାଇଁ, ସେ ଗରମ ଖାଇବେ, ଛୁଆମାନେ ବି ଖାଇବେ। ମୁଇଁ ଭାବୁଛେ ପଖାଳ ଟିକେ ଖାଇମି ବୋଲି, ଯଦି ଇଏ କେଁ କେଁ ନାଇଁ ହେବେ ତ ଟିକେ କେତେ ଖାଇମି ମାଛ ଭଜା ସାଙ୍ଗେ। ମାଛକେ ଭାଜଲାଟା ଚଟକିକିରି ଖାଇଲେ ବେଶୀ ଭଲ୍ ଲାଗ୍ସି ମତେ। ତ ଦେଖିମି ହେନ୍ତା। ଆଉ ଏଇଟା ମୁଇଁ ରାନ୍ଧବାଟା ଦେଖେଇ ନାଇଁ ପାରେନ, କାଏଁ ଯେ କହୁନ୍ ତ ଲାଇଟ୍ ବି କେତେବେଳେ ଏଟା କଟିଯିବା, କିଛି ଭରସା ନାଇଁନ। ଆଉ ଏତ୍କିଟେ ଫେର୍ ମାଛଟା ଛାଣବାର୍ ଅଛି। ତ ଦେଖମା କେତେ ଦୂର ତକ୍ ସୁଟିଂ କରୁଛେଁ, କାଣା କରୁଛେଁ, ଆଉ ଭିଡ଼ିଓ କେତେ ଲମ୍ବା ହେବା, କେତେ ଛୋଟ ହେବା ତ ମୁଇଁ ନାଇଁ ଜାଣି। ଦେଖମା। ବର୍ଷା ଏବେ ତକ୍ ବିଲକୁଲ ଛାଡ଼ବାର୍ ନାଇଁ। ମାଛ ପିସ୍ ପୁରା ବଢ଼ିଆ ହେଇଛି, ପୁରା ବଢ଼ିଆ ହେଇଛି। ନାସ୍ତା ଫାସ୍ତା ତ ସମସ୍ତଙ୍କ ସରିଯାଇଛି, ଛୁଆମାନେ ବି ଆଜି କିଛି ପଢ଼ା ଲେଖା କରବାର୍ ନାଇଁ, ସଣ୍ଡେ, ମୋବାଇଲରେ ଗେମ୍ ଖେଳୁଛନ୍ ତାଙ୍କର। ଆଉ ବର୍ଷାର ନାଁ ଟିକେ ବି କମବାର୍ ନାଇଁ, କିଛି ନାଇଁ। ଏନେ ଗୋଟେ ଖଟଟେ ପଡ଼ିଛି, ଖଟରେ ଆସିକି ଟିକେ କାମ କରୁଛେ, ଟିକେ ଫେର ବସି ଦଉଛେ ହେନ୍ତା। ଠିକ୍ ଅଛି, ଫେର୍ ମୁଇଁ କେତେ ଦୂର କାଣା କରୁଛେ ଦେଖ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିବେ ଆପଣମାନେ। ଆଉ ଭଲ୍ ଲାଗ୍ବା ବୋଇଲେ ପ୍ଲିଜ୍, ଆଜିର ଭିଡ଼ିଓ ଏତେ କିଛି ଖାସ୍ ନାଇଁ ଲାଗୁଛି, ଯଦି ଭଲ୍ ଲାଗ୍ବା ବୋଇଲେ ପ୍ଲିଜ୍ ଲାଇକ୍ଟେ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ଯେନ୍ମାନଙ୍କୁ ନାଇଁ ଲାଗେ ନାଇଁ କରିବେ, ଡିସଲାଇକ୍ କରିଦେବେ, କିଛି ଜବରଦସ୍ତି ନାଇଁ ନା। ମୁଇଁ ଯେନ୍ମାନଙ୍କୁ ଭଲ୍ ଲାଗ୍ସି, ମୋତେ ପସନ୍ଦ କରସନ୍, ମୋର୍ ଭିଡ଼ିଓକେ ପସନ୍ଦ କରସନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିଛନ୍ତି ତାଙ୍କୁ ଦିଲ୍ ସେ ମୋର୍ thank you. ଆଉ ଯେନ୍ମାନେ ନାଇଁ କରି ପ୍ଲିଜ୍ କରିଦେବେ। ଠିକ୍ ଅଛି, ଫେର୍ ବାଏ ବାଏ। ଦେଖେ ମୁଇଁ କେତେ ଆଜି କାଣା ହଉଛି, ଡାଲି ଟିକେ ବସାମି, ଡାଲି ଟିକେ ନାଇଁ କରବା ତାହେଲେ ଡାଲି ଟିକେ କରିଦେମି। ବର୍ଷା ହଉଛି ନାଇଁ, କିଛି କରବା ଲାଗି ଭଲ ନାଇଁ ଲାଗବା। ଆଉ ଲାଇଟ୍ ବି ନାଇଁନ କି ନାଇଁ, ସବୁ ରୁମ୍ ବୋଲେ ସବୁ ରୁମ୍ରେ ଲାଇଟ୍ ଅଛି, ହେଲେ ନାଇଁ କାଁ ଯେନ୍ତାକି ଏଟା ମୁଇଁ ଅନ୍ ଅଫ୍ କରୁଛେଁ। ମୁଇଁ ତ ଏବେ କିଚେନ୍ରେ ପଶବାର ଥିଲା, ଟିକେ ଅନ୍ କରିଦେଲି, ଟିକେ ଏଇଟା କଲି, ଫେର୍ ପଳେଇ ଆସିଲି, ଫେର୍ ଅଫ୍ କରିଦେଲି ଏନ୍ତା। ତ ହେଥିଲାଗି ଭଲ୍ ଲାଗ୍ବାର୍ ନାଇଁ, ଫ୍ୟାନ୍ ଫ୍ୟାନ୍ ଚାଲବାର୍ ନାଇଁ ଯେ ବସ୍, ତ ହେଥିଲାଗି ତ ଯାଏସିଁ ଏବେ ଡାଲି ଟିକେ ବସାମି ଆଉ ଗୋଟେ ଫାଳରେ। ଆଉ ମାଛ୍କେ କେନ୍ତା କର୍ମି ଯେ ଭାବୁଛେଁ ଆଜି। ମସଲା ବାଟ୍ମି ଶିଳରେ ପରି ଲାଗ୍ଲାନ। ଜିରା ବଟା ମନେ ଅଛି, ଜିରା ବଟା ଯଦି ଦେଇଦେବି ମାଛ ତରକାରୀରେ ବିଲକୁଲ ଭଲ୍ ନାଇଁ ଲାଗେ, ମାଛର ଟେଷ୍ଟ ବିଗିଡ଼ି ଯିବା। ତ ଟିକେ ଆଜି ହାତେ ବାଟ୍ମି। ଆଣ୍ଟି ଘର ସିଢ଼ ସେ ପାଖେ ଅଛି, ଦେଖୁନ୍ ସେ ପାଖେ ଅଛି, ସେ ତୁଳସୀ ଗଛର ସେ ଯେନ୍ ବାଲ୍ଟି ଅଛି ସେ ସାଇଡ଼୍କେ। ତ ଯଦି ହେବା ବୋଲେ ହେନକେ ମାଟି ଟିକେ ନେମି। ବର୍ଷା ତ କମବାର୍ ନାଇଁ, ଦେଖୁନ୍ କ'ଣ ହଉଛି। ଠିକ୍ ଅଛି, ଫେର୍ ବାଏ ବାଏ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆପଣମାନେ। Hello, good evening. Time ହେଇଗଲାନ 7, ଲେକିନ୍ ବର୍ଷା ଛାଡ଼ବାଟା ବିଲକୁଲ କମବାର୍ ନାଇଁ। ଆଜି ଏତେ ବର୍ଷା, ଏତେ ବର୍ଷା ଯେ ମୁଇଁ ତ କେବେ ବି ଜାଣିନଥିଲି କି ପୁରା କଣ୍ଟିନ୍ୟୁ ଏତ୍କି ବର୍ଷା ଦେଇଛି ବୋଲିକିରି। ଏତେ ବର୍ଷା ଯେ କୁହ ନାଇଁନ। ଆଉ ଆଜି ମୁଇଁ ଦିନ ବେଳା କିଛି ଭିଡ଼ିଓ ବନେଇ ନାଇଁ ପାରି। କେଁ କେଁ ବାବୁ ବି ହଉଥିଲା, ଆଉ ରନ୍ଧାବଢ଼ା ତ ମାଛ କରିଥିଲି, ଆଉ ମାଛର ରେସିପି ତ ଆଗରୁ ଦେଖେଇ ବି ଦେଇଥିଲି। ତ ମୁଇଁ ଭାବିଲି କି ଆଉ କାଣାକେ ସେଟା ଦେଖାମି ବୋଲି, ତ ଆଉ ରେସିପି ମୁଇଁ ନାଇଁ ଦେଖେଇନ। ଆଉ ବର୍ଷା ନେଇକା ଏବେ ବି ଚାଲିଛି ବହୁତ ବର୍ଷା। ବର୍ଷାର କଥା କାଣା କହିମି, ଦେଖୁନ୍ ବର୍ଷା କେନ୍ତା ଯେ। ଏଟା ସନ୍ଧ୍ୟା 7 ବାଜିଗଲାନ, ଲେକିନ୍ ବର୍ଷା ଦେଖୁନ୍ କେନ୍ତା ବର୍ଷା ଯେ। ପାଣି ପେଚ୍ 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 ପେଚ୍ରେ ନେଇକା ପୁରା କେଚକେଚା ଲାଗଲାନ ସବୁଆଡ଼େ, ଏତେ ବର୍ଷା ଯେ।
ମୁଇଁ ଇନୁ ଲାଇଟ୍ ନାଇଁ ଦେଇଥିଲି, ଭୁଲି ଯାଇଥିଲି। ତ ହେଟା କାଣା କହେମି, ଏତେ ବର୍ଷା ଯେ କୁହନା ନା। ମୋର୍ ବାଲ୍ ନାଇଁ କାଁ ଆଜି ସକାଳୁ ପୁରା ଉଦା ହେଇକିରି ଅଛି ଯେ ଏବେ ତକ୍ ଶୁଖବାର୍ ବି ନାଇଁ, କିଛି ନାଇଁ। ଆଉ ରନ୍ଧା ବଢ଼ା ଏବେ କାଣା କର୍ମି, ରୁଟି ବନାମି ଆଉ ଚିକେନ୍, ରୁଟି ଚିକେନ୍ କରିକିରି ଖାଇଦେମୁ। ବର୍ଷା ଲାଗି ବିଲକୁଲ ମତେ ଭଲ୍ ଲାଗ୍ବାନି, ମତେ ଖାଲି ଶୋଇଥିଲେ ଶୋଇବାର ପରି ଲାଗୁଛେ। ଆଉ ଗୋଟେ କଥା କହେମି, ଆଜି ସକାଳେ ଛୁଆମାନେ ଗାଧି ନେଇଥିଲେ, ପାଣି ନାଇଥିଲା ଯେ, କାଣା କି ମଟର ମୁଇଁ କାଲି ନାଇଁ ଚଲେଇଥାଇ। କାଲି ଯେନ୍ ମଟର ନାଇଁ ଚଲେଇଥାଇ କି ନି ବୋଇଲେ ପାଣି, କାଲି ଦିନ ସାରା ମୁଇଁ ମଟର ନାଇଁ ଚଲେଇଥିଲି, ପାଣି ଥିଲା ଯେ। ତ ଭାବଲି ଆଜି ସକାଳେ ଚଲେଇବା କଥା, ତ ଆଜି ଯେତେବେଳେ ମୁଇଁ ନାଇଁ ଚଲେଇନି, ଗାଧେଇ ଗୁଧା ଦେଲି ବୋଇଲେ ପାଣି ଅଛି ଟାଙ୍କିରେ, ଅଧା ଟାଙ୍କି ପ୍ଲସ୍ ପାଣି ଅଛି। ହେଲେ ନାଇଁ କାଁ ତଳର ପାଣି ଗାଧବା ଲାଗି ଭଲ ଲାଗେ ବୋଲି ସେ ଛୁଆମାନେ ନାଇଁ ଗାଧେଇ। ଆଉ ଏବେ ଲାଇଟ୍ ଆସିଲା 7 ବଜେ ଆଡ଼େ। ଏବେ ଲାଇଟ୍ ଆସିଲା ଯେନା ମଟର ଟିକେ ଚଲେଇଥିଲି, ତ ମାନେ ପାଣି ନା ଗାଧେଇଛନ୍ ଦୁଇ ଯାକ। 7 ବାଜିଛି ଆଉ ଗାଧେଇଛନ୍। ଆଉ କପଡ଼ା ପତର ତ କିଛି ଶୁଖି ନାଇଁ ପାରବା। ଦେଖୁନ୍ ଏ ଯେ କେତେ ବର୍ଷା ଯେ କୁହନା। ଠିକ୍ ଅଛି, ଆଜି ଛୁଟିଆଟେ ଭିଡ଼ିଓ ହବା, ଖାଲି ବର୍ଷା ବର୍ଷାର। ଆଉ କାଣା ତ ପୁରା ବର୍ଷା ବର୍ଷା ବର୍ଷାରେ ପୁରା ବିରକ୍ତ। ତ ଏବେ ଭାବୁଛେ ଚକେଲ କର୍ମି ଆମର୍ ଲାଗି, ଆମର୍ ତିନି ଜଣଙ୍କର୍ ଲାଗି, ଆଉ ବାପ ପୁଅ ଲାଗି ରୁଟି ବନାମି। ତ ଆଉ କାଣା କର୍ମା, ବର୍ଷା ବର୍ଷା ପୁରା କେଚକେଚା କରିଦେଲାନ। ଠିକ୍ ଅଛି, ଆଉ କାଣା କଥା ଆମେ ଛୋଟିଆ ଭିଡ଼ିଓ ଗୋଟେ ଆଜି ହେଇଗଲାନ 7 ତାରିଖ। ଏଇ ଭିଡ଼ିଓ କାଲକେ ମୁଇଁ 8 ତାରିଖରେ ପୋଷ୍ଟ କରିଦେମି। ଠିକ୍ ଅଛି, ଫେର୍ ବାଏ ବାଏ ଆଉ ଗୁଡ୍ ନାଇଟ୍। ଆଉ କିଛି ନାଇଁ କଲା, ଆଜି ଖାଲି କଥା କଥାରେ ମୋର ଭିଡ଼ିଓ ଏଣ୍ଡ ହେଇଗଲା। ବାବୁ ଚିଲ୍ଲେଲାନ ରେ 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 କରିକିରି। ମୁଁ ଯାଏସି, ବାଏ ବାଏ। ବାହାରେ ଠିଆ ହେଇଛେ, ନାଇଁ ତ ସେ ଫେର୍ ପଳେଇ ଆସବା। ଆମର ଏଇ ଛୋଟିଆ ଭିଡ଼ିଓକେ ପ୍ଲିଜ୍ ଯେନ୍ମାନେ ମୋତେ ଭଲ ପାଏସନ୍, ମୋର ଭିଡ଼ିଓକେ ଭଲ ପାଏସନ୍, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ଯେନ୍ମାନେ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye. ହାଏ, ମୋର୍ ଡିସିଜନ୍ ଚେଞ୍ଜ ହେଇଗଲା। ମୁଇଁ ଯେନ୍ ଚକେଲ ବନାମି ବୋଲୁଥିଲି, ଚକେଲ ନାଇଁ, ବିରିୟାନୀ ହେଇଗଲା। ତ ମୁଇଁ କିଛି ଆଉ ବନାବୁନି ନାଇଁ କରି। ଠିକ୍ ଅଛି, ଆମେ ଖାଇଦେଲୁ। Bye bye.